ତ ଭଗବାନ ଶିବଜୀଙ୍କ ଟିକେ ଟିକେ ପୂଜା କରେଇଦେଲି। ଆଉ ଆପଣମାନେ ବହୁତ ପଚାରନ୍ତି କି ଆପଣମାନେ ବେବିକୁ କେଉଁଟା ଖାଇବାକୁ ଦେଉଛନ୍ତି। ଏଇଟା ତ ଗାଇସ୍, ପଳେଇ ଆସିଛି ଦେଖ।
ସେ ଭାବୁଛି ତା ପାପାକୁ କେମିତି ଦିଶୁଛି, କେମିତି ଦେଖୁଛି।
ପୁଲେ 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 ପୁଲେ, କାହିଁକିନା ତାର 6 ମନ୍ଥସ୍ ବାର୍ଥଡେ ଏବେ ଆସୁଛି ଆଉ
ହବ ଚାହିଁଲେ। ଫଟୋ ତ ଡେଲି ଦେଖୁଛନ୍ତି, ରିଅଲ ଲାଇଫ ଦେଖିଦେଲେ ଆଉ ଆସିନଥିଲା ନା।
ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ବହୁତ ହି ସକାଳୁ ସକାଳୁ ଉଠିକି ବହୁତ ହି ଫ୍ରେଶ୍ ଆଉ ବହୁତ ଆକ୍ଟିଭ୍ ଲାଗୁଛି। ଲାଷ୍ଟ ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ସେଥିପାଇଁ thank you so much। Last video ତ ଆପଣ ଦେଖିଲେ କି କେମିତି ମା ତାରିଣୀଙ୍କର ମଙ୍ଗଳବାର ପୂଜା ହେଉଛି, ବେଲ ପଣା କେମିତି ତିଆରି ହେଉଛି, ଆଉ ମାମା ବହୁତ ହି ଶ୍ରଦ୍ଧାର ସହିତ ମା ତାରିଣୀଙ୍କର ପୂଜା କରୁଛନ୍ତି ସବୁଦିନ। ଆଉ ମଙ୍ଗଳବାର ତ ଏନି ହାଉ ବହୁତ ହି ସ୍ପେଶାଲ ହେଉଛି। କେବେ ଗୋଟେ ମୁଁ ଯିବି ଅଫିସ୍, ଯେହେତୁ ମୋର 5ଟାରୁ, ମାନେ ଇଭିନିଂ 5ଟାରୁ ରାତି 2ଟା ଯାଏଁ, ତ ସେଥିପାଇଁ ହିଁ ଇଭିନିଂରେ ସମୟ ହୁଏନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମମାନେ ଯେହେତୁ ଆପଣମାନେ ଜାଣିଥିବେ କି ଆମର କୁନି ବେବି ଏବେ 5 ମନ୍ଥ ପ୍ଲସ୍ ଚାଲିଛି, ତାର 6 ମନ୍ଥସ୍ ହେବ। ଆଉ ଯେହେତୁ କୁନି ବେବି, ତାର ସବୁ ରେସ୍ପନ୍ସିବିଲିଟିଜ୍, ତାର ସବୁ କାମ, ତା ସହିତ ତାର ଫିଡ଼ିଂ, ତାର ପଟି, ତାର ଦେହ ଖରାପ ବି ବର୍ତ୍ତମାନ ଅଛି, ଯେଉଁଟାକି ମୁଁ ଛୋଟ ଅପଡ଼େଟ୍ ଦେଇଦେବି କି ମାଉନୁର ପାଖାପାଖି 15-20 ଦିନ ହେବ ଦେହ ଖରାପ କଣ୍ଟିନ୍ୟୁ ହେଇକି ଅଛି। ତାକୁ ବ୍ୟାକ୍ ଟୁ ବ୍ୟାକ୍ ଆମେ ଆପୋଲୋରେ ଦେଖାଉଛୁ ଡକ୍ଟର ତିମିର ସାର୍ଙ୍କୁ। ସେ ଫର୍ଷ୍ଟ ଗୋଟେ ଫେଜ୍ରେ ନେବୁଲାଇଜର୍ ଦେଲେ, ତାପରେ ପୁଣି ନେବୁଲାଇଜର୍ ଯେହେତୁ ସେ ଡିନାଏ କଲା, ପୁଣି ମେଡ଼ିକେସନରେ ରହିଲା। Medication in the sense drops ଦେଲେ, କିଛିଟା ଆଣ୍ଟିବାୟୋଟିକ୍ସ, ଆଣ୍ଟିବାୟୋଟିକ୍ ସହିତ କଫ୍ ସିରପ୍ ଦେଲେ। ତାପରେ ବି କମିଲାନି, ପୁଣି ଆଣ୍ଟିବାୟୋଟିକ୍ ଚେଞ୍ଜ କଲେ। ତାପରେ ବି ଧୀରେ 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 ହିଲ୍ ହେଉଛି, ବଟ୍ କଫଟା ତ ସାଙ୍ଗେ ସାଙ୍ଗେ କମେନି ଛୋଟ ପିଲାମାନଙ୍କର। ତାପରେ ଡକ୍ଟର କହିଛନ୍ତି, ଯାହା ବି ମେଡ଼ିକେସନ୍ ଚାଲିଛି ତା ସହିତ ତମେ ନେବୁଲାଇଜରଟା କଣ୍ଟିନ୍ୟୁ କର ଦିନକୁ ଚାରିଥର। ଭଗବାନଙ୍କୁ ଡାକୁଛି କି କେଲସିର ଦେହ ଭଲ ହେଇଯାଉ। ଏବେ ସକାଳୁ ସକାଳୁ ମୁଁ ବାହାରି ଯାଉଛି ଶିବ ମନ୍ଦିର। ଟିକେ ଭଗବାନ ଶିବଙ୍କୁ ଆରାଧନା କରିବାକୁ ମନ ହେଲା, ଇଚ୍ଛା ହେଲା, ତ ମୁଁ ଏବେ ବାହାରୁଛି ଶିବ ମନ୍ଦିର। ଟିକେ ପୂଜା ଜିନିଷ ଟିକେ ପୂଜା କରେଇଦେବି। ଯାଉଛି ମନ୍ଦିରକୁ, ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଯେହେତୁ ଛୋଟ ବେବି, 5 ମାସ 6 ମାସର ବେବି, ଏତେ ସାରା ରେସ୍ପନ୍ସିବିଲିଟିଜ୍, ତାର ଫିଡ଼ିଂ, ତାର ସବୁ ଜିନିଷ ପାଇଁ ଡେଲି ବ୍ଲଗ୍ସ ବନେଇ ପାରୁନୁ। ଚେଷ୍ଟା କରୁଛୁ 2 ଦିନ 3 ଦିନରେ ଗୋଟେ ବ୍ଲଗ୍ ଆଣିବା ପାଇଁ, ବଟ୍ ମୁଁ ଏବେଠୁ ଏଫର୍ଟସ୍ ଦେବି, ଚେଷ୍ଟା କରିବି 2 ଦିନରେ ଆଟଲିଷ୍ଟ ଗୋଟେ ଭିଡ଼ିଓ ଆଣିବା ପାଇଁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ତ ଗାଇଜ୍, ମୁଁ ଟିକେ ପୂଜା ସାମଗ୍ରୀ ନେଇଯାଇଛି ଆଉ ଆସିକି ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା, ମାନେ କଳିଙ୍ଗନଗର K2 ପାଖରେ ଥିବା ଶିବ ମନ୍ଦିରରେ। ବହୁତ ହି ସୁନ୍ଦର ମନ୍ଦିରଟା। ମାନେ ଆସିଥିଲୁ ଶିବରାତ୍ରିରେ, ଏଇଠିକି ଆସିଥିଲୁ। ଚାଲନ୍ତୁ ଯିବା, ପୂଜା କରେଇଦେବା, ତାପରେ ବାହାରିବା। ତ ଭଗବାନ ଶିବଜୀଙ୍କ ଟିକେ ଟିକେ ପୂଜା କରେଇଦେଲି ଆଉ ଟିକେ ଶାନ୍ତି, ମାନେ ଆତ୍ମା ଶାନ୍ତି ଟିକେ ଲାଗେ ଭଗବାନଙ୍କ ପାଖକୁ ଟିକେ ଆସିଲେ। ଆଉ ଭଗବାନ ଶିବଜୀ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କ ସମସ୍ତଙ୍କର ଉନ୍ନତି ହଉ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଦୁନିଆରୁ ନେଗେଟିଭିଟି ହଟେଇକି ପଜିଟିଭିଟି ଆଣନ୍ତୁ ଆଉ ସବୁବେଳେ ମନରେ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ଆଉ ଏତିକି ମୋର କାମନା କି ଦୁନିଆରେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଜି ଭେଜ୍ ଖାଇବା, ତ ମୁଁ ଯାଇକି ଟିକେ ପନିର ବଗେରା ନେଇ ଆସିବି। ଆଉ ଦିନରେ ମେ ବି ଡାଲମା ଭାତ ଖାଇବା, ରାତିରେ ଦେଖିବା ପନିର, ଚିଲି ପନିର କି କ'ଣ ଗୋଟେ ଖାଇବା। କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ଏମିତି ହିଁ ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ତ ଗାଇଜ୍, ମୁଁ ଟିକେ ପଳେଇ ଆସିଛି ବର୍ତ୍ତମାନ ଆପୋଲୋ ଫାର୍ମାସି। ଆପୋଲୋ ଫାର୍ମାସିରୁ ଟିକେ ମୁଁ ନେଇଯିବି ଆମ ମାଉନୁ ପାଇଁ, ବେବି ପାଇଁ ଟିକେ ଫୁଡ଼୍ ନେଇଯିବି, ବେବି ଫୁଡ଼୍ ଯେଉଁଟାକି ସିମିଲାକ୍। ଟିକେ ପରିବା ଦୋକାନ ଅଛି, ଟିକେ ପରିବା ବି ନେବାର ଅଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ ଫାର୍ଷ୍ଟ ଆକ୍ଚୁଆଲି ଯାଉଛି ପରିବା ନେଇ ଆସିବି। ଦେଖ, ଏଇଠି ବୋଇତାଳୁ କଟା ହେଉଛି, ବଢ଼ିଆ ପନିପରିବା ଅଛି। ମୁଁ ଆସି ପହଞ୍ଚିଯାଇଛି ଆପୋଲୋ ଫାର୍ମାସି। ଆଉ ଆପଣମାନେ ବହୁତ ପଚାରନ୍ତି କି ଆପଣମାନେ ବେବିକୁ କେଉଁଟା ଖାଇବାକୁ ଦେଉଛନ୍ତି। ଏଇଟା ହେଉଛି actually Similac Plus stage 1 up to 6 months। ଏଇଟା ଦେଖିପାରୁଥିବେ ଆପଣ। ଏଇଟା ହିଁ ଆମେ ଷ୍ଟାର୍ଟିଂରୁ ଦେଉଥିଲୁ, ବଟ୍ ୟାର ନୂଆ ପ୍ୟାକ୍ ଆସିଛି।
ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ସେମ୍ ଷ୍ଟେଜ୍ 1, ବଟ୍ ଏଥିରେ ଆଡ଼େଡ଼ ରହୁଛି ଭିଟାମିନ୍ ଇ, that's ଇଟ୍। ବାକି ସବୁ ସେମ୍ ଅଛି, ମୋଷ୍ଟଲି ସବୁ ସେମ୍ ଅଛି। ତ ଏଇଟା ଦେଖିପାରୁଥିବେ, ସିମିଲାକ୍ ପ୍ଲସ୍ ଷ୍ଟେଜ୍ 1, ଏଇଟା ଆମେ ଦେବୁ ବେବିକୁ। ଏର ପ୍ରାଇସ୍ ଆସିଯାଏ ଆରାଉଣ୍ଡ 955। ଆଉ ଗୋଟେ ଡବା ପାଖାପାଖି 1.5 ଡେଜ୍ରୁ 2 ଡେଜ୍ ଯାଏ। ନେଇଯିବା। ତ ନେଇଯାଇଛି ଆପୋଲୋ ଫାର୍ମାସିରୁ। ଆଉ ୱାଇପ୍ସଟା ଏଠି ମିଳିଲାନି, ଦେଖିବା ୱାଇପ୍ସଟା କେଉଁଠି ମିଳିବ। ଆଉ ମୋତେ ଟିକେ ପନିର ନେଇକି ଯିବାର ଅଛି। ମୁଁ ଆକ୍ଚୁଆଲି ଗାଙ୍ଗୁରାମରୁ ପନିର ନେଉଛି। ଚାଲନ୍ତୁ, ପନିରଟା ନେବା। ଏଇଟା ଦେଖିପାରୁଥିବେ କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ ଛକ ଏଇଟା। କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ହିଁ ଅଛି ଗାଙ୍ଗୁରାମ। ଏଇଠି ହିଁ ଗାଙ୍ଗୁରାମରୁ ମୁଁ ନିଏ ପନିର। ଆଉ ଏଇଠି ମଞ୍ଜୁନି ବଗେରା ବି ଅଛି। କେବେ କେବେ ଏଇଠୁ ବି ଆମେ ଖାଉ, ବଟ୍ ଆଜି ତ ଭେଜ୍ ଖାଇବା, ତ କେବଳ ମୁଁ ନେଇଯିବି ପନିର।
ନେଇଯିବା କ'ଣ ଗୋଟେ, ଆଉ ପନିର ନେବା ଆଉ।
ଆଜି ଭିଡ଼ିଓଟା ଗୋଟେ ପ୍ରପର୍ ଡେଲି ବ୍ଲଗ୍ସ ଭଳିଆ ଭିଡ଼ିଓ ବନଉଛି ମୁଁ। ଆଉ ଦେଖିବି, ଯଦି ଏମିତି ହିଁ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ତ ଏମିତି ହିଁ କିଛିଟା ଭିଡ଼ିଓ କିଛି ଦିନ କଣ୍ଟିନ୍ୟୁ କରିବି। ପନିର, ଆଜି ପନିର, ଚିଲି ପନିର ଖାଇବା। ତ ଗାଇସ୍, ପଳେଇ ଆସିଛି। ଦେଖନ୍ତୁ, ୱାଓ ମୋମୋରୁ ଟିକେ ମୋମୋ ମଗା ହେଇଛି ଆଜି। ମନୁ, କ'ଣ କହିବ?
ବହୁତ ଦିନ ପରେ ମୋମୋ ଖାଇବି।
ହଁ।
ବହୁତ ଦିନ ପରେ।
ଆଜି ମର୍ଣ୍ଣିଂରେ ତମେ ଶୋଇଥିଲ, ମୁଁ ଯାଇଥିଲି ଶିବ ମନ୍ଦିର, ଜାଣିଛ ନା ନାଇଁ? ଭିଡ଼ିଓ ବି ବନେଇଛି। ମୋମୋଟାକୁ ଦେଖିକି ପୁରା ଲାଲାଚ ଲପ ଲପ।
ୱାଓ ମୋମୋରୁ this one.
Must try this one. ଏଇଟା କୋଉ ମୋମୋ?
ୱାଓ ମୋମୋରୁ।
ମୁଁ ଜାଣିନି କି, ବଟ୍ କୋଉ ମୋମୋ ଏଇଟା?
ରୁହ, ସ୍ୱିଗିରୁ ଚେକ୍ କରି କହୁଛି କୋଉଟା।
ହଉ। ତ ସ୍କୁଟି ହେଇଗଲା ଏଠି ପାର୍କ। ଆଜି ସ୍କୁଟିରେ ଆସୁଛୁ ଆମମାନେ।
ମାନୁ, ସମସ୍ତଙ୍କୁ ହ୍ୟାଲୋ କରିଦିଅ, ହାଇ।
ହ୍ୟାଲୋ, ଉଠି ଯାଇଛି କୁନି, ଏ କୁନି, ଏ କୁନି। ଆମେ ଆସୁ ଓ ବେବି ତାର କିଛିଟା ଦେଖିବା, ଭିତରୁ ଗଲେ ହିଁ ଜଣା ପଡ଼ିବ କ'ଣ ନେବା ନା। ଚାଲ।
କ'ଣ ମିଳୁଛି ଦେଖିବା।
ଏଇଟା ହେଉଛି ITR road, 100 ଫୁଟିଆ ରୋଡ।
ଡରୁଛି ନା।
କୁନି, ଏ କୁନି, ଏ କୁନି, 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 କୁନି।
ବୁଲି ଆସିବା। ଚାଲ। କିଛି କାର୍ଡସରେ କିଛି ଯେମିତି ଫ୍ଲାସ୍ କାର୍ଡ ଆସେ ନା, ଦେଖାନ୍ତି ସେଥିରେ।
ଫ୍ଲାସ୍ କାର୍ଡ଼ ସେମିତି ଆସିବନି ମ୍ୟାମ୍, ଏମିତି ବୁକ୍ ସବୁ ଆସିଯିବ ଆନିମଲ୍ ଇଏର, ତାକୁ ଆପଣ ଫ୍ଲାସ୍ କାର୍ଡ଼ ଟାଇପ୍ର ୟୁଜ୍ କରିପାରିବେ।
ଅଛି। ସେମିତି ଟାଇପ୍ର କିଛି ଖୋଜୁନି, ନର୍ମାଲ ଖେଳଣା।
ବହୁତ ସାରା ଅଛି ସେଠି, ପିକ୍ଚର ବି ସବୁ।
ଯେମିତିକି ଏଇଟା ଜଙ୍ଗଲ ଆନିମଲ ରହୁଛି।
କୁନିର କେତେ ସାରା ଟଏସ୍ କି, କୋଉଟା ନବୁ କି? ବୁଲି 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 ବୁଲି। କେତେ ସାରା ଟଏସ୍ କି! ଏଠି ଗୋଟେ ପ୍ଲେ ଏରିଆ ଅଛି କି ମୋ କୁନିର? ପଛପଟେ ଗୋଟେ ପ୍ଲେ ଏରିଆ ଅଛି କି? କୁନି, କୁନି, କୁନି ଧନଟା କି, ସୁନାଟା କି? କୋଉଟା ଭଲ ଲାଗୁଛି? କୋଉଟା ତତେ ଭଲ ଲାଗୁଛି? କୋଉଟା ନବୁ କି? ମାମୁର ପ୍ଲେ ଟାଇମ୍ ବର୍ତ୍ତମାନ। ମା ଗୁଣ୍ଡ ଖେଳୁଛୁ କି? ଦେଖିଲେ, ଜିଭ ଦେଖିବାଟା ଶିଖି ଯାଇଛି ବୋଲି ଖାଲି ଜିଭ ଦେଖାଉଛି। ତ ଭାଇ, ଆମେ ଯେଉଁ ଯାଇଥିଲୁ ଓ ବେବି, କିଛି ସେମିତି ଭଲ ଅପସନ୍ ପାଇଲୁନି, ତ ବାଧ୍ୟ ହେଇକି ୱାନ୍ ଆଣ୍ଡ ଓନ୍ଲି ଫାର୍ଷ୍ଟ କ୍ରାଇକୁ ହିଁ ଆସିଲୁ, ITR road ବାଲା ଫାର୍ଷ୍ଟ କ୍ରାଇକୁ। ବହୁତ ସାରା ଏଠି ଅପସନ୍ସ ଆଭେଲେବଲ୍ ଥାଏ ଡ୍ରେସ୍ ବଗେରା, ବଟ୍ ଆମେ ଟଏଜ୍ କେବେ ଦେଖିନୁ, ଟ୍ରାଏ କରିନୁ। ଆଜି ସ୍ପେସିଫିକାଲି ବାହାରକୁ ଆସିଛୁ ଏଥିପାଇଁ କି ମାଉନର କିଛିଟା ଟଏଜ୍ ନେବା। ଆଉ ମୁଁ ଗୋଟେ ଭଲ ଶହୀଦ ନଗରରେ ଗୋଟେ ବଢ଼ିଆ ସପ୍ ଥିଲା, କ'ଣ ବେବି ଆଣ୍ଡ ଜୟ ସମଥିଙ୍ଗ, ସେଠୁ ଗୋଟେ ବଢ଼ିଆ ଟୟ ନେଇଛି, ସଫ୍ଟ ଟୟ, ଯେଉଁଟାକି ସଫ୍ଟ କ'ଣ ସେଇ ରବର ସିଲିକନ୍ର ଟୟ, ଯେଉଁଟାକି କେଲସି ଖେଳିବାରେ ବ୍ୟସ୍ତ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଟଏଜ୍, ତାପରେ ତାର ଡାଇପର୍ ଆଉ ଷ୍ଟ୍ରଲର୍ ଦେଖୁଥିଲୁ, ଅପସନ୍ କ'ଣ କ'ଣ ଅଛି, ବଟ୍ ଦେଖିବା। ସେମିତି କିଛି ପ୍ରପର୍ ମିଳୁନି ଯେମିତି ବାଲା ଦରକାର। ମେ ବି ଅନଲାଇନ୍ରୁ କିଣିବୁ, ବଟ୍ ହଁ, ଡ୍ରେସ୍ ତାର ନେବୁ, କାହିଁକିନା ତାର 6 ମନ୍ଥସ୍ ବାର୍ଥଡ଼େ ଏବେ ଆସୁଛି। ଆଉ କୁନିକୁ ଏବେ ଜଷ୍ଟ ଫିଡ଼୍ କରେଇଲି ମୁଁ। ଏବେ ଫାର୍ଷ୍ଟ କ୍ରାଇରେ ହିଁ ଅଛୁ, ଜଷ୍ଟ ବାହାରିବୁ ଏବେ ମାନେ। ଆଉ ଫାର୍ଷ୍ଟ କ୍ରାଇ ତ ଦେଖିଥିବେ ଆପଣମାନେ ଆଗରୁ। ହଁ, ସବୁବେଳେ ଫାର୍ଷ୍ଟ କ୍ରାଇ ହିଁ ଯାଉ। ଫାର୍ଷ୍ଟ କ୍ରାଇର ଅପସନ୍ ଗୁଡ଼ା ବହୁତ ଭଲ ଥାଏ ସବୁ। ଆଉ ଏଇଠି ଦେଖୁଥିଲୁ ଷ୍ଟ୍ରଲର୍। ମୋ ନା ଏଇ ଦୁଇଟାରୁ ଷ୍ଟ୍ରଲର୍ରୁ ଡିସାଇଡ଼୍ କରୁଥିଲା କେଉଁଟା ନେବା, ବଟ୍ ତାର ସେଫ୍ଟି ଫିଚର୍ସ ଆଉ ତାର ସବୁ ଜିନିଷ ଦେଖି ଚାହିଁକି ନେବୁ। ମୁଁ ଏଇଟା ବହୁତ ବଢ଼ିଆ ଲାଗେ।
ସିଟିଂ କୁସନ୍ ନା ସାର୍, ଏଇଟା ସିଟିଂ କୁସନ୍, ତାକି ବେବି ଆରାମସେ ବସିପାରିବ।
ବସିବ ନା ୟା ଭିତରେ?
ହଁ।
ଓ ହଁ, ଏଇଟା ବସା ହେଇକି ଦେଖା ହବ।
ବଟ୍ ଏଇଟା ତ ଇଏ ହଁ ଯେ, ବଟ୍ ଏଇଟା ଓକେ, ଏଇଠି ଅଛି ତ।
ସେ କରିଦେବେ, ଅଛି ନା। ତାର ଅଛି। ସବୁ ଅଛି। ପଛପଟେ ବୁଲ।
ମୁଁ ପୁରା ଆର୍ମି ବାଲା ଲାଗୁଛି ମତେ।
ପଛପଟେ ବୁଲ ବାବୁ।
ଖାଲି ବନ୍ଧୁକଟା ଦିଅ ଭାଇ।
ପଛ ପଛ ବୁଲୁ, ଦେଖିବା।
କେଲସିକୁ ଦେଖିନଥିଲ ନା?
ନା, ଫଟୋ ତ ଡେଲି ଦେଖି।
ଫଟୋ ତ ଡେଲି ଦେଖୁଛନ୍ତି, ରିଅଲ ଲାଇଫ୍ ଦେଖିଦେଲ ଆଉ ଆସିନଥିଲା ନା?
ନା, ବହୁତ ଦିନ ଆସିନଥିଲା।
ଏ କେମିତି ପଡୁଛି ସେ ବେବି କ୍ୟାରିୟର ଗୁଡ଼ା, ଭଲ?
ଏଟା ଭଲ, ହଁ, ଭଲ, ବହୁତ ସଫ୍ଟ କୁସନ୍ ତ।
ହଁ, ଏଇଟା ଭଲ ଅଛି। ଆର୍ ଫର୍ ରାବିଟ୍ ବ୍ରାଣ୍ଡ।
ଆର୍ for Rabbit ତ ଭଲ।
ପ୍ରଡକ୍ଟ ସବୁ ଭଲ।
ସବୁ ଭଲ ଅଛି। ବସେଇବା।
କେମିତି? Can ଦିଅନ୍ତୁ ନା ଝିଅକୁ।
କେମିତି ବସା ହବ ଟିକେ ବସେଇ ଦିଅନ୍ତୁ।
ଆଚ୍ଛା, ବସିଲା ପରେ। ଆଚ୍ଛା, ଏଇଟା କୁନି, ଏ କୁନି। ଆଚ୍ଛା, ଏଇଟା ପୁରା ତୁ ଯୋଉ କହୁଥିଲୁ ମାନେ ବସିବା ବାଲା ଯୋଉ ଥାଏ।
ଆରେ ବାବା। ବାବାଟା କି ଚୁନା ମାମା।
ଓହୋ, ଏଇଟା ତ ପୁରା ବସୁଛି ଏଠି।
ହଁ।
ହଁ, ଏଇଟା ହିଁ ତୁ କହୁଥିଲୁ ନା?
ଏଇଟା କଣ ଆଗରେ ଅଛି?
ସବୁ କାମ କରିବାକୁ
ଏଇଟା
କୋଡ଼ ଟାଇପର ଯାହା ରହିବ ମୁଁ କଣ।
ତା ପାପାକୁ କେମିତି ଦିଶୁଛି, କେମିତି ଦେଖୁଛି।
ଅଛି ପାପା।
ଅଛି ଅଛି। କି ଖୁସି, କି ଖୁସି ମାମା, କେତେ ଖୁସି ଅଛି। ଏତେ ବଚିବୁ, ଏତେ ନବୁ ତା ପାଇଁ।
ଟାଇଟ୍ କଲେ ଟାଇଟ୍ କରିପାରିବ।
ଗୋଟେ ମୁଁ ସାଇଡରୁ ଇଏ ଗଳ ଗଳ ହଉଛି, ପଡିଯିବନି ତ?
ଏମିତି ଭଲ ବଜଉଛି।
କୁହ ନା, କୁହ ନା।
ହବ।
ଚାହିଁଲେ ଅଣ୍ଟା ଉପରକୁ ନା କେବଳ ସେଇଟା ହିଁ ପୋଜିସନ ସେଇଠି?
ସେଇଟା ଅଣ୍ଟା ଉପରକୁ କରିଦେବୁ ନା, ଯେତିକି ଦେଖ ସେଇଠି ଅଣ୍ଟା ଉପରକୁ ସେଇଟା। କୁନି।
କେମିତି କମ୍ଫର୍ଟେବଲ? କମ୍ଫର୍ଟେବଲ?
ମୋ ପାଇଁ ହଁ, ଟିକେ ତ।
ମତେ ଲାଗୁଛି ଉପରକୁ ହବା କଥା କି?
ତଳକୁ ବହୁତ।
ବାହାରିଲୁ ଫାର୍ଷ୍ଟ କ୍ରାଏରୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ଆଉ ସ୍କୁଟିରେ ଯିବୁ, କାହିଁକିନା ଅତି ଲେଟ୍ ହେଇଯିବ ପୁଣି, ଆଉ ପୁଣି ହଇରାଣ ହେବୁ। ତ ବାହାରି ଯିବୁ ଆମେ ଘରକୁ ଏବେ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। firstcry.com, ITI ରୋଡ଼ରେ ଅଛି ଏଇଟା। ଭଲ ଅପସନ୍ସ ଅଛି। ଆଉ ତାର ପରଚେଜ୍ ହେଇଗଲା କିଛି କିଛି ଜିନିଷ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୁନା ଓଡ଼ିଆ blogs. Bye guys, take care, stay tuned for the next video.